ଓମ୍ ଶ୍ରୀ ମହାଗଣାଧିପତୟେ ନମଃ। ଶ୍ରୀ ମହାଗଣାଧିପତୟେ ନମଃ। ଶ୍ରୀ ମହାଗଣାଧିପତୟେ ନମଃ। ବନ୍ଧୁଗଣ, ଆମେ ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛେ। ପୂର୍ବ ପ୍ରଶ୍ନ ଥିଲା, ଜିନିଆ ପଚାରିଥିଲା ନବଘନକୁ ଯେ ଆଗ ଆଗ ଦେବ ପରେ ମନ୍ଦିର ଯିବ, ଏମିତି କଲେ ମହାନ ହେବ। ଆମେ ଦେଖିବା ପ୍ରତି ମନ୍ଦିର ସମ୍ମୁଖରେ କିଛି ଲୋକ ବସିଛନ୍ତି। ସେମାନେ ଯାଚକ, ସେମାନେ ଜନତା। ଆମ ଧର୍ମ କହେ ଜନତା ଜନାର୍ଦ୍ଦନଙ୍କର ସେବା କଲେ ଈଶ୍ୱର ଖୁସି ହୁଅନ୍ତି। ତେଣୁ ତାଙ୍କୁ ଆଗେ ଦବ, ସେମାନେ ଖୁସି ହେଲେ ଈଶ୍ୱର ଖୁସି ହେବେ। ଆଗେ ଦେବ, ତାପରେ ମନ୍ଦିର ଯିବ। ଏଇଟା ଗୋଟିଏ ଅର୍ଥ। ଅନ୍ୟ ଅର୍ଥ ହେଲା ମନ୍ଦିର ଭିତରେ ଅଛନ୍ତି ଦେବ ଓ ଦେବୀ। ତେଣୁ ଆମ ଶବ୍ଦରେ ଦେବ ଫାଷ୍ଟରେ କୁହାହେଇଛି, ତାପରେ ମନ୍ଦିର କୁହାହେଇଛି। ଦେବ ପରେ ମନ୍ଦିର, ଆଗ ଦେବ ପରେ ମନ୍ଦିର, ଦେବ ମନ୍ଦିର। ଆମେ ଯଦି ଅନ୍ୟକୁ ଦବା ଆଉ ଦେବତାଙ୍କୁ ଦର୍ଶନ କରିବା, ମନ୍ଦିର ଯିବା, ତାହେଲେ କ'ଣ ହେବା ନା ମହାନ ହେବା। ମହାନ ଶବ୍ଦର ଅର୍ଥ ମହତ୍। ତେଣୁ ଉତ୍ତର ହେଲା ମହାଦେବ ମନ୍ଦିର। ମହାଦେବ ମନ୍ଦିର, ଯେମିତି ମହାପ୍ରସାଦ, ମହୋଦଧି, ସେମିତି ମହାଦେବ ମନ୍ଦିର। ଦେବ ଦେବ ମହାଦେବ। ଉତ୍ତର ପାଇଗଲେ ନା? ମହାଦେବ ମନ୍ଦିର। ତେଣୁ ନବଘନ ଜିନିଆର କଣ୍ଠସ୍ୱରକୁ ତ ପ୍ରାୟ ଶୁଣିବା ପାଇଁ ଆଗ୍ରହୀ ଥିଲା। ତାକୁ ଶୁଣି ସାରି ମୃଦୁ ମୃଦୁ ହସି ପଚାରିଲା, ତମେ ସତରେ ଜ୍ଞାନିନୀ, ହେଲେ ୟାର ପରୀକ୍ଷା ଦିଅ। ଆଜିର ପ୍ରଶ୍ନ ମୁଁ ତୁମ ପାଇଁ ସଞ୍ଚୟ କରି ରଖିଛି, ସଂଗ୍ରହ କରି ରଖିଛି। ତୁମେ ଏ ପ୍ରଶ୍ନ ଶୁଣ ଆଉ ମୋତେ ଉତ୍ତର ନିଶ୍ଚୟ ଦେବ। ହେଲେ ଏ ପ୍ରଶ୍ନରେ କିଛି ଶବ୍ଦ କୁହାଯାଇଛି ଯେ ମହାଦେବୀ, ଲକ୍ଷ୍ମୀକେ ମହାଦେବୀ କୁହାଯାଏ ଏବଂ ବାୟସ, ବାୟସ ଅର୍ଥ କୁଆ। ପ୍ରଶ୍ନ ହେଲା, ବାୟସକୁ ତାର ବହୁତ ଡର, ଯାହା କଥା ଆମେ କହୁଛେ, ବାୟସକୁ ତାର ବହୁତ ଡର, ଲୁଚି ରହିଥାଏ ଅନ୍ଧାର ଘର, ଲୁଚି ରହିଥାଏ ଅନ୍ଧାର ଘର। କିଏ କହେ ତାକୁ ଅଶୁଭ ପକ୍ଷୀ, କିଏ କହେ ତାକୁ ଅଶୁଭ ପକ୍ଷୀ, ଦିବସରେ ସେ ତ ନପାରେ ଦେଖି, ଦିବସରେ ସେ ତ ନପାରେ ଦେଖି। ଅଳ୍ପଜ୍ଞ କହନ୍ତି ଲକ୍ଷ୍ମୀ ବାହନ, ଅଳ୍ପଜ୍ଞ କହନ୍ତି ଲକ୍ଷ୍ମୀ ବାହନ, ମହାଦେବୀ କିବା ରାତ୍ର ଗମନ, ମହାଦେବୀ କିବା ରାତ୍ର ଗମନ। ବାୟସକୁ ତାର ବହୁତ ଡର, ଲୁଚି ରହିଥାଏ ଅନ୍ଧାର ଘର। କିଏ କହେ ତାକୁ ଅଶୁଭ ପକ୍ଷୀ, ଦିବସରେ ସେ ତ ନ ପାରେ ଦେଖି। ଅଳ୍ପଜ୍ଞ କହନ୍ତି ଲକ୍ଷ୍ମୀ ବାହନ, ମହାଦେବୀ କିବା ରାତ୍ର ଗମନ। ନବଘନ ପଚାରି ଦେଇ ହସିଲା ଏବଂ ଚାହୁଁଥିଲା ଜିନିଆ ଆଉ ଟିକେ ହସନ୍ତାନି।